Creation presents. Creations presents.
ବର୍ତ୍ତମାନ ବଡ଼ ଖବର, କାଳିଆ ଯୋଜନାକୁ ନେଇ ଖୁସି ଖବର, ପୁଣି ମିଳିବ କାଳିଆ ଟଙ୍କା। ତେବେ ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ ଏବଂ କାଳିଆ ଯୋଜନାରେ ଆପ୍ଲାଏ କରି ଟଙ୍କା ମଧ୍ୟ ପାଇଥିବେ। ତେବେ ସେଇ କାଳିଆ ଯୋଜନାକୁ ନେଇ ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କେଉଁମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବାକୁ ଯାଉଛି, ଯାହାକି କେଉଁମାନଙ୍କୁ ଟଙ୍କା ମିଳିଛି, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଯାହାକି ନୂଆ ଲିଷ୍ଟ ମଧ୍ୟ ଜାରି ହୋଇଛି, ଆପଣମାନେ ସେସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୁରୀ ଜିଲ୍ଲାର ଚାଷୀମାନଙ୍କ ପାଇଁ କାଳିଆ ଟଙ୍କା ଘୋଷଣା ହୋଇଛି। ଚାଷୀଙ୍କ ପାଇଁ 33 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 1,65,000 ଚାଷୀ ଉପକୃତ ହେବେ। ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ 2000 ଲେଖାଏଁ ଟଙ୍କା। ସେପ୍ଟେମ୍ବରରେ ପୁରୀକୁ ଛାଡ଼ି ସାରା ରାଜ୍ୟର ଚାଷୀଙ୍କୁ କାଳିଆ ଟଙ୍କା ମିଳିଥିଲା। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀଙ୍କୁ ସହାୟତା ମିଳିନଥିଲା। ଯାହାକି ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇନଥିଲା। ରାଜ୍ୟର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ପରିବାରମାନଙ୍କୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସାରା ଦେଶରେ ଚାଷୀମାନଙ୍କ କଲ୍ୟାଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଚାଷୀ ଭାଇମାନେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର ତଥା କୀଟନାଶକ ଓ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରୁଛନ୍ତି। ସେହିପରି ଭୂମିହୀନ କୃଷି ପରିବାରମାନେ ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ସେହିପରି ଭୂମିହୀନ କୃଷି ପରିବାରମାନେ ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ଚାଷୀମାନଙ୍କ ଋଣ ଭାର କମ୍ କରିବାରେ ମଧ୍ୟ ଏହା ବିଶେଷ ସହାୟକ ସାବ୍ୟସ୍ତ ହୋଇପାରିଛି। ତେବେ ଯଦି ଆପଣମାନେ କାଳିଆ ଯୋଜନାର ନୂଆ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଯାହାକି ଆପଣମାନେ kalia.co.in ୱେବସାଇଟ୍କୁ ଯାଇ ଆପଣମାନେ ଏସବୁ ଦେଖିପାରିବେ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଏହିପରି ୱେବସାଇଟ୍କୁ ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ରହିଛି ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍। ତେବେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ହିତାଧିକାରୀ ରହିଛି ଏବଂ ହିତାଧିକାରୀ ଉପରେ ଯେମିତି ଆପଣ କ୍ଲିକ୍ କରୁଛନ୍ତି, ତେବେ ତାପରେ ଆପଣଙ୍କର ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ଆପଣଙ୍କର ଗ୍ରାମ ଏସବୁର ନାମ ଦେଇସାରିଲା ପରେ ଆପଣଙ୍କ ଏଠି ଯୋଡ଼ିଏ ପିଡିଏଫ୍ ଦେଖାଯିବ, ଯାହାକି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଏବଂ ଆପଣଙ୍କର ଲ୍ୟାଣ୍ଡଲେସ୍ ଫାର୍ମର, ଯାହାକି ଆପଣଙ୍କର ଭୂମିହୀନ ଏବଂ ଆପଣଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ଲିଷ୍ଟ, ଯାହାକି ଯୋଡ଼ିଏ ପିଡିଏଫ୍ ଫାଇଲ୍ ଆପଣଙ୍କୁ ଦେଖାଯିବ। ଆପଣମାନେ ଯେଉଁ କାଟାଗୋରୀ ଯାଉଥିବେ, ସେଇ ପିଡିଏଫ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପେଜ୍ ବାହାରି ଆସିବ, ଯାହାକି ଆପଣଙ୍କର ଏଠି ସମ୍ପୂର୍ଣ୍ଣ ଲିଷ୍ଟ ଆପଣମାନେ ଦେଖିପାରିବେ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି କାଳିଆ ଯୋଜନାର ଖୁସି ଖବର। କିନ୍ତୁ ଏଥିର କେବଳ ପୁରୀ ଜିଲ୍ଲାର କୃଷକ ଭାଇ ଭଉଣୀମାନଙ୍କୁ ଏହି କାଳିଆ ଯୋଜନାର ସହାୟତା ମିଳିଛି, ଯାହାକି ସମସ୍ତ ଜିଲ୍ଲା ପାଇଁ ନୁହେଁ, କେବଳ ପୁରୀ ଜିଲ୍ଲା ପାଇଁ। ତେବେ ଆଗକୁ କାଳିଆ ଯୋଜନା ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.